ଆଇପିଏଲ୍ 2023ର ସମାପ୍ତି ପରେ ଭାରତୀୟ ଦଳକୁ ଅନେକ ଯୁବ ଓ ପ୍ରତିଭାବାନ ଖେଳାଳି ମିଳିଛନ୍ତି, ଯିଏ ନିଜକୁ ଆଇପିଏଲ୍ରେ ପ୍ରମାଣିତ କରିଥିଲେ। ତେବେ ତାଙ୍କ ପ୍ରତିଭାକୁ ଦେଖି ଲାଗୁଛି ଯେ ଭାରତୀୟ କ୍ରିକେଟର ଭବିଷ୍ୟତ ଉଜ୍ଜଳ ରହିଛି ଓ ଆଗାମୀ ଦିନରେ ଏହି ଖେଳାଳି ବଡ଼ ବଡ଼ ଟ୍ରଫି ଭାରତକୁ ଜିତାଇ ପାରିବେ। ତେବେ ମିଳିଥିବା ଖାସ୍ ସୂତ୍ର ଅନୁସାରେ ଯାହା ଜଣାପଡ଼ିଛି, 2023ରୁ 2025 ପର୍ଯ୍ୟନ୍ତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଭାରତୀୟ ଦଳ ଏକ ଟେଷ୍ଟ ଟିମ୍ ଗଠନ କରିବ, ଯେଉଁ ଦଳରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ ଓ ଯୁବ ଖେଳାଳି ଏହି ଦଳର ପ୍ରତିନିଧିତ୍ୱ କରୁଥିବାର ନଜର ଆସିବେ। ତେବେ ବର୍ତ୍ତମାନ କେଏଲ୍ ରାହୁଲ ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି। ଲଗାତାର ଖରାପ ପ୍ରଦର୍ଶନ କରି ଆସୁଥିବା କେଏଲ୍ ରାହୁଲ କେବେ ଫର୍ମ ଫେରି ପାଇବେ ତାହା କହିବା କାଠିକର ପାଠ। କିନ୍ତୁ ସେ ଏମିତି ଏକ ବ୍ୟାଟ୍ସମ୍ୟାନ୍ ଯିଏ ଫର୍ମରେ ଆସିଲେ ଗେମ୍ ଚେଞ୍ଜ କରିବାର କ୍ଷମତା ରଖନ୍ତି। ତେଣୁ ନୂଆ 15 ଜଣ ସଦସ୍ୟ ବିଶିଷ୍ଟ ଟେଷ୍ଟ ଦଳର କ୍ୟାପ୍ଟେନ୍ ଭାର ସମ୍ଭାଳିବେ କେଏଲ୍ ରାହୁଲ। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପରେ ଟେଷ୍ଟ ଦଳ ପୁରା ବଦଳିଯିବ ଓ ଏକ ନୂଆ ଫ୍ରେଶ୍ ଦଳ ଆମକୁ ଦେଖିବାକୁ ମିଳିପାରେ। ତେବେ 15 ଜଣ ବିଶିଷ୍ଟ ଦଳରେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଅୟ୍ୟର, ସରଫରାଜ ଖାନ, କେଏଲ୍ ରାହୁଲ ଯିଏକି କ୍ୟାପ୍ଟେନ୍ ରହିବେ, ରିଷଭ ପନ୍ତ, କେଏସ୍ ଭରତ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ବୈଭବ ଅରୋଡ଼ା, ମୋହସିନ ଖାନ ନଜର ଆସିପାରିବେ। ତେବେ 2024 ମସିହାରେ ପୁରା ବଦଳି ଯାଇପାରେ ଭାରତୀୟ କ୍ରିକେଟ ଦଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।